ତେବେ 8 ଜଣ ଗିରଫ ହୋଇଛନ୍ତି। କେବଳ ଜ୍ୟୋତି ନୁହନ୍ତି, ପାକିସ୍ତାନର ଗୁଇନ୍ଦାଗିରି କରୁଥିବା ମାମଲାରେ 8 ଜଣ ଗିରଫ ହୋଇଛନ୍ତି। ଭାରତର ବିଭିନ୍ନ ସ୍ଥାନରୁ ଗିରଫ ହୋଇଛନ୍ତି। ଛାତ୍ର ରହିଛନ୍ତି, ସିକ୍ୟୁରିଟି ଗାର୍ଡ ରହିଛନ୍ତି, ବ୍ୟବସାୟୀ ବି ରହିଛନ୍ତି। ତ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଭାରତର ଯୁବବର୍ଗ ଖାସ କରି ଟାର୍ଗେଟ କରାଯାଉଛି ଏବଂ ଅନ୍ୟପଟେ ବିଭିନ୍ନ ବିଭାଗରେ ଯେଉଁମାନେ ଛାତ୍ର, କିଏ ବ୍ଲଗର ରହିଛନ୍ତି, କିଏ ସିକ୍ୟୁରିଟି ଗାର୍ଡ, ଏଭଳି ଭାବରେ ଜଣେ ବ୍ୟବସାୟୀ ମଧ୍ୟ ଆରେଷ୍ଟ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଦେଶର ସୁରକ୍ଷା ସହିତ ଏମାନେ ସାଲିସ କରିଛନ୍ତି। ଦେଶର ସୁରକ୍ଷା ସମ୍ପର୍କିତ ତଥ୍ୟ ସେ ପାକିସ୍ତାନକୁ ଦେଇଛନ୍ତି। ଏବଂ ବଡ଼ କଥା ହେଉଛି ଆଇଏସ୍ଆଇର ଯେଉଁ ହ୍ୟାଣ୍ଡଲର ମାନେ ରହିଛନ୍ତି ତାଙ୍କ ସହିତ ଏମାନେ ସିଧାସଳଖ ଯୋଗାଯୋଗରେ ରହୁଥିଲେ। ଅନ୍ୟପଟେ ଯିଏ ସିକ୍ୟୁରିଟି ଗାର୍ଡ ଆରେଷ୍ଟ ହୋଇଛନ୍ତି ତାଙ୍କର ଜଣେ ସମ୍ପର୍କୀୟଙ୍କ ପାଖକୁ ପାକିସ୍ତାନରୁ ଟଙ୍କା ଆସୁଥିଲା, ସେ ମଧ୍ୟ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସିଧା ଯେଉଁମାନେ ହ୍ୟାଣ୍ଡଲର ରହିଛନ୍ତି ତାଙ୍କ ସହିତ ଯୋଗାଯୋଗରେ ରହିଥିଲେ। ପଟିଆଲାରୁ ଯିଏ ଆରେଷ୍ଟ ହେଇଛନ୍ତି ସେ ଭାରତର ସେନାବାହିନୀର କଥା କହୁଥିଲେ। ଅନ୍ୟ ଜଣେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧ ସ୍ଥିତି ରହିଥିଲା ଅପରେସନ ସିନ୍ଦୁର ପରବର୍ତ୍ତୀ ସମୟରେ ସେ ସବୁ ତଥ୍ୟ ପାକିସ୍ତାନକୁ ଜଣାଉଥିଲେ। ତ ଏଇଭଳି ଗୋଟିଏ ପରେ ଗୋଟିଏ ଖିଅ ବାହାରିବାରେ ଲାଗିଛି। କେବଳ ବ୍ଲଗର ନୁହନ୍ତି, ଛାତ୍ର, ସିକ୍ୟୁରିଟି ଗାର୍ଡ, ବ୍ୟବସାୟୀ, ଏଭଳି ଭାବରେ ପାକିସ୍ତାନର ଜାଲରେ ଅନେକ ଯୁବବର୍ଗ ପଡ଼ୁଛନ୍ତି ଏବଂ ପାକିସ୍ତାନକୁ ଭାରତର ଗୁଇନ୍ଦା ତଥ୍ୟ ଏବଂ ସମ୍ବେଦନଶୀଳ ତଥ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆକ୍ସନ ମୋଡ଼ରେ ଭାରତର କହିପାରିବା ଯେଉଁ ଗୁଇନ୍ଦା ବିଭାଗ ରହିଛନ୍ତି, ଭାରତର ପୋଲିସ ପ୍ରଶାସନ ରହିଛନ୍ତି, ସେଇଥିପାଇଁ ବର୍ତ୍ତମାନ ଭାରତର ବିଭିନ୍ନ ସ୍ଥାନରୁ 8 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତେ ଆଇଏସ୍ଆଇ ଏଜେଣ୍ଟଙ୍କ ସମ୍ପର୍କରେ ରହିଥିଲେ। କେବଳ ଜ୍ୟୋତି ନୁହନ୍ତି, ଅନ୍ୟମାନେ ମଧ୍ୟ ସିଧାସଳଖ ଆଇଏସ୍ଆଇ ଏଜେଣ୍ଟ ବା ହ୍ୟାଣ୍ଡଲରଙ୍କ ସହିତ ଯୋଗାଯୋଗରେ ଥିଲେ। ପାକିସ୍ତାନରୁ ଟଙ୍କା ଆସୁଥିଲା, ପାକିସ୍ତାନକୁ ସେମାନେ ତଥ୍ୟ ଦେଉଥିଲେ। ଜଣେ ତ ନିଜେ ଆପ୍ ତିଆରି କରିନେଇଥିଲା, ସେଇ ଆପ୍ ଜରିଆରେ ସେ ପାକିସ୍ତାନକୁ ତଥ୍ୟ ଦେଉଥିଲା। ମାନେ ଜ୍ଞାନର ବ୍ୟବହାର କରାଯାଉଛି, ଭାରତରେ ରହୁଛନ୍ତି, ଭାରତରେ ପଢ଼ୁଛନ୍ତି, କିନ୍ତୁ ଭାରତର ତଥ୍ୟ ପାକିସ୍ତାନକୁ ଦେଉଛନ୍ତି। ତେବେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପରେ ବର୍ତ୍ତମାନ ଭାରତର ବିଭିନ୍ନ ସ୍ଥାନରୁ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହି 8 ଜଣଙ୍କ ଭିତରେ ଦେବେନ୍ଦର ରହିଛନ୍ତି, ଯିଏକି ପଟିଆଲା କଲେଜର ଜଣେ ଛାତ୍ର, ହରିୟାଣାର ଜଣେ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ହରିୟାଣାର ଜଣେ 23 ବର୍ଷୀୟ ଯୁବକ ବି ରହିଛନ୍ତି। ଏବଂ ସମସ୍ତେ ଗୋଟିଏ କଥା କରୁଥିଲେ, ଦେଶର ସୁରକ୍ଷାର କଥା, ଦେଶର ସେନାବାହିନୀ କିଭଳି ଭାବରେ ଗତି କରୁଛି, କ'ଣ ତଥ୍ୟ ନୂଆ ଆସୁଛି ସେ ସମ୍ପର୍କରେ ସୀମା ପାର ପାକିସ୍ତାନକୁ ଖବର ଯାଉଥିଲା। ଖବର କାହା ପାଖକୁ ଯାଉଥିଲା? ଖବର ଯାଉଥିଲା ଆଇଏସ୍ଆଇର ଯେଉଁମାନେ ଏଜେଣ୍ଟ ରହିଛନ୍ତି, ଆଇଏସ୍ଆଇର ଯେଉଁମାନେ ହ୍ୟାଣ୍ଡଲର ରହିଛନ୍ତି ଏବଂ ଏଥିପାଇଁ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ମିଳୁଥିଲା। ଟଙ୍କା ପାଇଁ ଦେଶର ସୁରକ୍ଷା ସମ୍ପର୍କିତ ତଥ୍ୟ ସେମାନେ ପାକିସ୍ତାନକୁ ଦେଉଥିଲେ ଏବଂ ବର୍ତ୍ତମାନ ପ୍ରମାଣ ମିଳିସାରିଛି ଏବଂ ଆକ୍ସନ ମୋଡ଼ରେ ଯେହେତୁ ଗୁଇନ୍ଦା ବିଭାଗ ରହିଛି, ପୋଲିସ ପ୍ରଶାସନ ରହିଛି, ସେଥିପାଇଁ ବର୍ତ୍ତମାନ ଗିରଫଦାରୀ ହେଉଛି। 8 ଜଣ ବନ୍ଧା ହେଇସାରିଲେଣି ଦେଶର ବିଭିନ୍ନ ସ୍ଥାନରୁ ଏବଂ ଜଣେ ଆପ୍ ଜରିଆରେ ଭାରତର ସମ୍ବେଦନଶୀଳ ତଥ୍ୟକୁ ପଠାଉଥିଲା, ଆଉ ଜଣେ ଆଇଏସ୍ଆଇ ଏଜେଣ୍ଟକୁ ପଠାଉଥିଲା, ଆଉ ଜଣେ ଏଜେଣ୍ଟକୁ ତଥ୍ୟ ଦେଉଥିଲା, କିନ୍ତୁ ଟଙ୍କା ଆସୁଥିଲା ପାକିସ୍ତାନରୁ ତା ସମ୍ପର୍କୀୟଙ୍କ ନାଁରେ। ତ କିଭଳି ଭାବରେ ଚକମା ଦିଆଯିବ ସେଥିପାଇଁ ମଧ୍ୟ ଯୋଜନା କରାଯାଉଥିଲା, କିନ୍ତୁ ସବୁକିଛି ସାମ୍ନାକୁ ଆସିଯାଇଛି। ଯେଉଁମାନେ ଭାରତ ବିରୋଧୀ କାମ କରୁଥିଲେ, ଭାରତର ତଥ୍ୟ ପାକିସ୍ତାନକୁ ଦେଉଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ଆପଣଙ୍କ ରାୟ ଜାଣିବା ପାଇଁ ଚାହିଁବି, କାରଣ କେବଳ ଜ୍ୟୋତି ନୁହନ୍ତି, ବର୍ତ୍ତମାନ ଭାରତର ବିଭିନ୍ନ ପ୍ରାନ୍ତରୁ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ବଡ଼ କଥା ହେଉଛି ସମସ୍ତେ ଭିନ୍ନ ଭିନ୍ନ, ଛାତ୍ର ଜଣେ, ଜଣେ ବ୍ୟବସାୟୀ, ଜଣେ ସିକ୍ୟୁରିଟି ଗାର୍ଡ।
ଡିଫରେଣ୍ଟ ନେଟୱାର୍କ ତାଙ୍କୁ ପାସ୍ କରିଥାନ୍ତି। ତ ଏବେ ହାଇ ଟାଇମ୍ କି security agencies, cyber security cells, ବିଭିନ୍ନ IT କମ୍ପାନୀର ସେଗମେଣ୍ଟ ଗୁଡାକୁ ଆକ୍ଟିଭେଟ କରେଇକି ଏଇ ଟାଇପର ହାଇବ୍ରିଡ ଟେରରିଷ୍ଟ ମାନଙ୍କୁ ଧରିବା, ତାଙ୍କୁ ଟାସ୍କ ନବା ଆଉ ନ୍ୟୁଟ୍ରାଲାଇଜ କରିବା ନିହାତି ଦରକାର।
ନିହାତି ବହୁତ ବହୁତ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।